ଆତ୍ମହତ୍ୟା ଉଦ୍ୟମ କରିବା ଆଗରୁ ସମ୍ପୃକ୍ତ ଛାତ୍ରୀ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝେଇବାକୁ ଉଦ୍ୟମ କରିଥିଲେ। ଆଉ ଅଧ୍ୟକ୍ଷ ରୁମ୍ରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସମ୍ପୃକ୍ତ ଛାତ୍ରୀ। ଅଭିଯୋଗ ପରେ ପୋଲିସ ଉପସ୍ଥିତିରେ ପଚରାଉଚରା ବି କରାଯାଇଥିଲା। ଏବେ ଏ ରିପୋର୍ଟକୁ ଦେଖନ୍ତୁ ଯେ ଛାତ୍ରୀଙ୍କର ଅଭିଯୋଗର ତଦନ୍ତ ପାଇଁ ଫକୀରମୋହନ କଲେଜ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବିଭିନ୍ନ ବର୍ଗଙ୍କୁ ପଚରାଉଚରା ପରେ କମିଟି ରିପୋର୍ଟ ବି ଦେଇଛି। କିନ୍ତୁ ରିପୋର୍ଟରେ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ତେବେ କିଛିଦିନ ପୂର୍ବରୁ କ'ଣ କହିଥିଲେ ପୀଡ଼ିତା, ଆସନ୍ତୁ ଶୁଣିବା।
ପ୍ରଥମତଃ କଥା, ଆପଣ ଜାଣିଛନ୍ତି ମୁଁ ଗୋଟେ ଝିଅ ପିଲା। ଆଉ ଦ୍ୱିତୀୟତଃ କଥା ହେଉଛି ଏକ୍ଜାମର ଡର, ଏକ୍ଜାମ ବ୍ୟାକ୍ ଲାଗିବାର ଡର। ସାର୍ ଅଲରେଡ଼ି କ୍ଲାସ୍ରେ ଧମକ ଦେଇଛନ୍ତି। ତାପରେ ନିଜର ସମ୍ମାନର ଡର। ଦ୍ୱିତୀୟତଃ ସବୁଠୁ ବଡ଼ ଡର କଥା, ମୋ କଥା କେହି ମାନିବେନି, ଯାହାକି ବର୍ତ୍ତମାନ ବି ହେଉଛି। ମୋ କଥା କେହି ମାନିବେନି, କାହିଁକିନା ମୋ ପାଖରେ କୌଣସି ବି ପ୍ରୁଫ୍ ନାହିଁ। ମୁଁ ଯଦି ବି କହିଥାନ୍ତି ଯେ ମୋ ସହ ଏହା ହେଇଛି, ଏହା ହେଇନି, ମୋ ପାଖରେ କୌଣସି ପ୍ରୁଫ୍ ନାହିଁ। କାହିଁକିନା ଭର୍ବାଲି କଥାଟା ମୁଁ କାହାକୁ ପ୍ରୁଫ୍ ବି କରେଇ ପାରିବିନି।
ଏବେ ଯୋଉ ଲେଖିକି ଦେଇଛନ୍ତି, କାହାକୁ କାହାକୁ ଲେଖିକି ଦେଇଛନ୍ତି?
ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ ଆସିଷ୍ଟାଣ୍ଟ ଏସପି, ଆଡିସନାଲ ଏସପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟ୍ରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟ୍ରେ ବି ଦେଇଛି।
ଠିକ ଅଛି, ଏବେ ଯୋଉ ଲେଖିକି ଦବା ପରେ ତାପରେ ଘଟଣା କଣ ହେଇଛି?
ଆଜ୍ଞା। ସାର୍ କୁହନ୍ତୁ, ସେଦିନ ପ୍ରିନ୍ସିପାଲ ପାଖକୁ ଗଲି। ମୁଁ ଏମିତି ଏମିତି କହିଲି, ସାର୍ ମୋ ସହ ଏମିତି ହେଇଛି, ଏମିତି ହେଇନି। ସାର୍ କ'ଣ କହିଲେ ନା ଅନ୍ୟ ଅଧ୍ୟାପକ, ଅନ୍ୟ ଅଧ୍ୟାପିକାକୁ ଡାକିଲେ। ମୁଁ ଯୋଉ ମୋ ସାଙ୍ଗସାଥିଙ୍କୁ କହିଥିଲି, ତା ସହିତ ଏଭିପିର ଯୋଉ ବଡ଼ ଭାଇମାନଙ୍କୁ କହିଥିଲି, ସେମାନେ ଯାଇକି କ'ଣ କଲେ କି ସାର୍ଙ୍କ ପାଖରେ ମୋ ନାଁରେ କହିଲେ କି ସାର୍ ଏମିତି ଏମିତି ହେଇଛି, ଏମିତି ହେବା ଠିକ୍ ନୁହେଁ ସାର୍, ଆପଣ ସାର୍ଙ୍କୁ ଫୋନ୍ କରନ୍ତୁ, ଆମେ କଥା ହେବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା, ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମୋତେ ପ୍ରିନ୍ସିପାଲ ଦେଲେ କି ଆମେ କଲେଜର ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡ଼ାମ ପିଲାମାନଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ ଠିକ୍ ଅଛି। ତାପରେ ମୋ ଭାଇ କହିଲେ କି ସାର୍ ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି।
ତ ବର୍ତ୍ତମାନ ସିଚୁଏସନ କଣ? କାହିଁକି ଆପଣ ଆସିଲେ ଗଣମାଧ୍ୟମ ସାମ୍ନାକୁ?
ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଣ୍ଟକୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମୋତେ କଲେଜରେ ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ସାର୍ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି।
ଏଫଆଇଆର ଦେବେ?
ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍।
କଣ କହିଛନ୍ତି ପ୍ରିନ୍ସିପାଲ? କେତେ ଦିନ ଭିତରେ ସତ?
ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ୍ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ୍, ଟାଇମ୍ ଲାଗିବ, ମାସେ ଲାଗିପାରେ, ଦେଢ଼ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣେନି, ହେଲେ ଟାଇମ୍ ଲାଗିବ।